ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ତନାଘନା। ମୃତକଙ୍କ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ପିଡିଏସ୍ ଚାଉଳ ବଣ୍ଟନରେ ବିଳମ୍ବ ଯୋଗୁଁ ବାଧ୍ୟ ହୋଇ ଆମ୍ବ ଟାକୁଆ ଯାଉ ଖାଉଛନ୍ତି ଲୋକେ। କେୱାଇସି ଅପଡେଟ୍ ହୋଇପାରୁନଥିବାରୁ ଚାଉଳ ମିଳିବାରେ ହେଉଛି ବିଳମ୍ବ, ଯାହାକୁ ଖଣ୍ଡନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
କିନ୍ତୁ ଆମେ କାଉଳି ବାଡ଼ିରେ ସ୍ୱାମୀ ଆଣିପାରିଲା ନାହିଁ, ଯେମିତିକି ଆମେ ତାଙ୍କୁ ଯାଉ, ତାଙ୍କୁ ଆମେ ଚୁପିକି ତାଙ୍କୁ ରଖିକି ଖାଇଲୁ। ଆମେ ଖାଇବା ଆଗରୁ ଖାଇବାକୁ ଥିଲା, କିନ୍ତୁ ଖାଇଲୁ, କିନ୍ତୁ ସେଇଟା ବିଷାକ୍ତ ହେଇଗଲା, ଭୋକ ପାଇଁ ଖାଇଦେଲୁ।
3 ମାସ ହେଲା ମିଳିନି ଚାଉଳ, ବାଧ୍ୟ ହୋଇ ଖାଉଛନ୍ତି ଆମ୍ବଟାକୁଆ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁର ଲୋକେ। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପରେ ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଲୋକେ ଅଭିଯୋଗ କରିଛନ୍ତି, 3 ମାସ ହେଲା ପିଡିଏସ୍ ଚାଉଳ ମିଳିନାହିଁ, କାରଣ ସେମାନଙ୍କର କେୱାଇସି ଏବଂ ବାୟୋମେଟ୍ରିକ୍ ଅପଡେଟ୍ ହୋଇନି। ସେପଟେ ବର୍ତ୍ତମାନ ଧାନ ଅମଳ ହୋଇନି, ତେଣୁ ବାଧ୍ୟ ହୋଇ ସେମାନେ ଆମ୍ବ ଟାକୁଆକୁ ଯାଉ କରି ଖାଉଛନ୍ତି।
3 ମାସ ହେଲା ଇଏ ବ୍ରାହ୍ମଣୀଗାଁ ପଞ୍ଚାୟତରେ ଆମର 1 ଟଙ୍କିଆ ଚାଉଳ ଦିଆହେଇନି। ଖାଦ୍ୟର ଅଭାବ ଦେଖୁଛନ୍ତି, ସାରା ଏତା ଯାକରେ ଯେଉଁ ଧାନ ଯାକ ଆଜି ଯାଏ ପାଚିନି, ମକା ପାଚିନି, ହେଲେ ଲୋକର ପେଟର ଅଭାବ ଯୋଗୁଁ କ'ଣ ମେଣ୍ଟେଇବେ?
କେୱାଇସି ଫର୍ମ ବୋଲି, ଫିଙ୍ଗର ପ୍ରିଣ୍ଟ ବୋଲି, ସେଥିପାଇଁ ବୋଲି ଆମେ ସବୁଆଡ଼େ ଅର୍ଡ଼ର କଲେ ମଧ୍ୟ ଜଣେ ନେଟୱାର୍କ ଜାଗାରେ ଶୈତାନ ହେଇକି ଯାଇକି ସେଇଟା ନାଇକି ଦେବାର ପଡ଼ୁଥିଲା। ଆଉ ଚାଉଳ ଦେବା ଲୋକ ଆମ ମାନେ କର୍ମଚାରୀ ସେତେ ବି ନାହାନ୍ତି ନା, ସେମାନେ ଯେଉଁଟେ ନେଟୱାର୍କ ଜାଗା ଲାଗୁଛି ସିଆଡ଼େ ଯାଇକି ଅଛି।
ଇ କେୱାଇସି ଅପଡେଟ୍ ନ ହେବାର ମୂଳ କାରଣ ହେଉଛି ନେଟୱାର୍କ। ମାଣ୍ଡିପଙ୍କା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସେଠାରେ ନେଟୱାର୍କ ଆସୁନି, ଯେଉଁଥିପାଇଁ ଲୋକମାନେ ସେମାନଙ୍କର କେୱାଇସି ଅପଡେଟ୍ କରିପାରୁନାହାନ୍ତି। ତେବେ ଚାଉଳ ଅଭାବରୁ ଆମ୍ବଟାକୁଆ ଖାଇବା ଘଟଣାକୁ ଅସ୍ୱୀକାର କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଥିଲେ, ଚାଉଳର କୌଣସି ଅଭାବ ନାହିଁ, ଆମ୍ବ ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ଯେତେ ବାରଣ କଲେ ମଧ୍ୟ ସେମାନେ ମାନୁନାହାନ୍ତି। ଆମ୍ବ ଟାକୁଆ ଯାଉକୁ 3ରୁ 4 ଦିନ ରଖି ଖାଇଥିବାରୁ ତାହା ବିଷାକ୍ତ ହୋଇଯାଇଥିଲା ବୋଲି ମନ୍ତ୍ରୀ କହିଛନ୍ତି।
3-4 ଦିନ ସେ ଖାଦ୍ୟଟା ରହିଯାଇଥିଲା, ବାସି ଖାଦ୍ୟ। ସେ ଖାଦ୍ୟଟା ଅଲରେଡ଼ି ପଏଜନ ହେଇଯାଇଥିଲା। ସେଇ ଖାଦ୍ୟଟା ଖାଇକି ପ୍ରକୃତରେ ତାଙ୍କର ମୃତ୍ୟୁବରଣ ହେଇଛି।
ସେପଟେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଅଖାଦ୍ୟକୁ ଏତେ ମାତ୍ରାରେ ଖାଇବା ଉଚିତ ନୁହଁ। ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା କରାଯିବ।
ଇଏ ଗୋଟେ ଟ୍ରାଡିସନାଲ। ଏଇଟା ବେଳେ ବେଳେ ରିଏକ୍ସନ ହେଇଯାଏ, ବେଳେ ବେଳେ ଇଏ କଥା ବାହାରକୁ ଆସିଯାଏ। ସେଭଳିଆ ଗୋଟେ ଅଘଟଣ ଘଟିଯାଇଛି କନ୍ଧମାଳ ଜିଲ୍ଲାରେ। ଏଭଳିଆ ଖାଦ୍ୟ ଖାଇବାଠୁ ଟିକେ ଦୂରେଇବା ପାଇଁ ମଧ୍ୟ ବ୍ୟାପକ ଯୋଜନା ହାତକୁ ନିଆଯାଇଛି।
ଅକ୍ଟୋବର 31 ତାରିଖରେ କନ୍ଧମାଳ ଜିଲ୍ଲା ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆର ଯାଉ ଖାଇ 8 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟୁନି ମାଝୀ ଏବଂ ଚିତା ମାଝୀଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଣ୍ଡିସ୍, ଲିଭର ସମସ୍ୟା ସହିତ ଜ୍ୱରରେ ପୀଡ଼ିତ ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି।